କୋରାପୁଟ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ଉଗ୍ରରୂପ ଧାରଣ କରିବା ସହିତ ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଉଥିବା ବେଳେ ମହାମାରୀର ଉଚିତ ମୁକାବିଲା କରିବାକୁ ବିଭିନ୍ନ ଅଞ୍ଚଳରେ ନୂତନ ନିଯୁକ୍ତିମାନ ଦିଆଯାଇଥିଲା। ଏହି ନିଯୁକ୍ତି କ୍ରମେ କୋରାପୁଟ ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ତେବେ 2 ମାସ କାର୍ଯ୍ୟକାଳର ଚୁକ୍ତିନାମା କ୍ରମେ ଯୋଗ ଦେଇଥିବା ଉକ୍ତ ମହିଳାମାନଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି। କୋରାପୁଟ ଜିଲ୍ଲାର ଶତାଧିକ ମହିଳା ଏଏନ୍ଏମ୍ କୋରାପୁଟ ଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଏଏନ୍ଏମ୍ ପଦରୁ ବହିଷ୍କୃତ କୋରାପୁଟ ଜିଲ୍ଲାର ସମସ୍ତ ଏଏନ୍ଏମ୍ ମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ତେବେ ଜିଲ୍ଲାପାଳ ଉକ୍ତ ଦାବିପତ୍ରକୁ ସରକାରଙ୍କ ନିକଟକୁ ପଠାଇ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉକ୍ତ ନବନିଯୁକ୍ତ ଏଏନ୍ଏମ୍ ମାନଙ୍କୁ 2 ମାସର ସମୟ ଦେଇ ମାତ୍ର 28 ଦିନ ମଧ୍ୟରେ ଦରମା ନ ଦେଇ ପଦଚ୍ୟୁତ କରାଯିବା କେତେଦୂର ଯୁକ୍ତିଯୁକ୍ତ? ଏଠାରେ ଉଲ୍ଲେଖ କରାଯାଇପାରେ, ଉକ୍ତ ଏଏନ୍ଏମ୍ ମହିଳାମାନେ କାର୍ଯ୍ୟରେ ଯୋଗଦେବା ପରେ ନିଜ ଛୋଟ ଛୋଟ ସନ୍ତାନ ଏବଂ ଘରଦ୍ୱାର ଭୁଲିଯାଇ ନିଜ ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଦୁର୍ଗମ ପଥ ଦେଇ କରୋନା ରୋଗୀଙ୍କ ନିକଟକୁ ପହଞ୍ଚି ଯାଉଥିଲେ। ଏଭଳି ଦୁଃଖ ସମୟରେ ଧାରଣାରତ ଏଏନ୍ଏମ୍ମାନଙ୍କ ସମାଧାନ ନିମନ୍ତେ ଜୟପୁର ବିଜେପି ପ୍ରତିନିଧିଙ୍କ ଉପସ୍ଥିତ ରହି କୋରାପୁଟ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିଥିଲେ। ତେବେ ଛଟେଇ କର୍ମଚାରୀମାନଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଆସନ୍ତୁ ଶୁଣିବା।
ସେ ବିଷୟକୁ ଯିବା ନାହିଁ। ଆମେ କଲେକ୍ଟରଙ୍କ ପାଖକୁ ଆସିଛେ ଗ୍ରିଭିଏନ୍ସ ଦେବାକୁ। ତ ଗ୍ରିଭିଏନ୍ସ ମାଧ୍ୟମରେ ଆମେ କହିଦେବା ଯେ ଆଜ୍ଞା, ଆପଣ ଯଦି ଚାହିଁବେ, ଏମାନେ ଏଙ୍ଗେଜ
ଏଙ୍ଗେଜ ହେଇପାରିବେ, ବାସ୍ ସେଟା ହେଲା କଥା। ବାସ୍ ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଗୋଟେ କଥା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛିଡ଼ା।
ସିଧା କଥା, ସବୁଠୁ ସିଙ୍ଗଲ ତମେ 3 ମାସିଆ ଏଙ୍ଗେଜ ହେବାକୁ ଚାହୁଁଛ ନା ସ୍ୱାସ୍ଥ୍ୟ ସେବିକା ହେଇକିରି ସବୁଦିନ ପାଇଁ ରହିବାକୁ?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ତମେ ମାନେ ଆମରି ଜିଲ୍ଲାର ପିଲା, ମାନେ ଖୋଲା କଥା, ଆମରି ଜିଲ୍ଲା ମାନେ କୋରାପୁଟ ଜିଲ୍ଲାର ପିଲା। ରୁହନ୍ତୁ, ଆପଣ ମାନେ ଘରେ ବସିକି ରହିଲେ ନ ପାଇଲେ କାହାର ଏଥିରେ ଲାଭ ହବନି, ସରକାରର ହବନି କି କଲେକ୍ଟରଙ୍କର ହବନି।
ସିଧା କଥା।
ଆପଣ ଯଦି କାମ କରିବେ, ବରଂ ମୁଁ ଖୋଲି କହୁଛି, ଧର ଆଜି କରୋନା 100 ଅଛି, କାଲି ହୁଏତ ଆପଣମାନଙ୍କର ଯଦି ଭଲ ସେବା ହବା ପାଇଁ ଆହୁରି କମିପାରେ। ହଁ, ମୁଁ ତ କହୁଛି। ତେଣୁ ସେଇଟାକୁ ଆମେ କେମିତି ଚାହିଁବୁନି? ଆମେ ଚାହିଁବୁ ଯେ ଅଧିକା ହଉ, ସେ କଥା ନାହିଁ। ଆମେ ସେଇଟା ଆଲୋଚନା କଲା ପରେ
ନିଜେ ଡିସାଇଡ କରିକି ନିଜେ
ଶୁଣନ୍ତୁ, ନାଇଁ, ଡିସାଇଡ କହିଲି ସେ ବିଷୟକୁ ପୁଣି ପିଛିଲା ଚାଲ।
ନାଇଁ, ସିଏ ହୃଦୟଙ୍ଗମ କରିସାରିଲେଣି।
ଯଦି CCH ବନ୍ଦ ନ ହେଇଥାନ୍ତା, ଏ କଥା ଉଠି ନଥାନ୍ତା। ଏ କଥା ଯୋଉ ଯାହା ବି ହେଇଛି, ସେ ଓନ୍ଲି ସେ CCH ର ଯୋଉ ଇଏ ପାଇଁ।
ନାଇଁ କି? ସେ ହୃଦୟଙ୍ଗମ କଲେଣି।
ତଥାପି ଆମେ ଦେଖିବୁ, ଠିକ ଅଛି। ଯଦି ଆପଣମାନଙ୍କର ଯୋଉ ଆଲୋଚନା ଆମେ କରିବୁ, ଯାହା ଆସିବ, ଯଦି ଅଦର we CCH ତ ଆଉ ହବନି, ଅନ୍ୟ ୱେରେ କୋଉଠି କୋଉଠି କଣ ଯଦି ରିହାବିଲିଟେସନ ବା ରହିପାରିବ, କଣ ହିସାବରେ ରହିପାରିବ, କେମିତି ଗଭର୍ଣ୍ଣମେଣ୍ଟ ଯୋଉଟା କରିବେ, ଆମେ ଦେଖିକି ତାକୁ ବ୍ୟବସ୍ଥା କରିବା।
ବହୁତ vacancy ଅଛି, ସାର୍। ବହୁତ vacancy ଅଛି।
ବହୁତ ଭେକେନ୍ସି। ଜୟପୁର ଡିଏଚଏଚ ରେ ହେଲା ନାହାନ୍ତି, ଡିଏଚଏଚ ରେ ଡକ୍ଟର ନାହାନ୍ତି।
ଏଇ ସ୍ୱାସ୍ଥ୍ୟ ସେବିକା, ଶୁଣ ଟିକେ ଭଉଣୀ, ଟିକେ ମା, ଟିକେ। ଗୋଟେ ବି ସ୍ୱାସ୍ଥ୍ୟ ସେବିକା ଜୟପୁର ହସ୍ପିଟାଲ ନାହାନ୍ତି।
ଜୟପୁର ହସ୍ପିଟାଲ।
ଏସଏଲଏନ ବି ଆମେ ଆସୁଛୁ, ସେଠି ବି ଦୁରାବସ୍ଥା।
ସେଠି ବି ନାହାନ୍ତି।
ଆପଣ ଯଦି ଚାହିଁଲେ, ଆପଣଙ୍କ ଯୋଉ ଇଚ୍ଛା ଶକ୍ତି ଅଛି ସାର୍, କରିପାରିବେ ଏଇ
କରିପାରିବେ।
ନାଇଁ, ଶୁଣନ୍ତୁ, ମୋର ଇଚ୍ଛା ଶକ୍ତି ପୁରା ଅଛି, ମୁଁ ଆଜି କହିଦେଲି ଆପଣଙ୍କୁ।
ଆମେ ଆପଣଙ୍କୁ ହଁ, ସିଧା କଥା।
ଆଜ୍ଞା, ସେଇଟା।
କିନ୍ତୁ ଯେତିକି ଅବଜର୍ଭ ହେଇପାରିବେ, ମାନେ as per health
ଆପଣ ଲେଖିଲେ ହିଁ ସେ ଶୁଣିବେ। ଆପଣ ଲେଖିଲେ ହିଁ ସେମାନେ ଶୁଣିବେ।
ପ୍ରୋଟୋକଲ ଅନୁସାରେ ୟାଙ୍କ ପିଲା କେତେ ଯଦି ହେଇପାରିବେ, କୋଉଠି କୋଉଠି ଆମର ହେଇପାରିବେ, ଆମେ ସେଟା ସିମ୍ପାଥେଟିକାଲି କନସିଡର କରିବୁ। ହେଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମୁଁ ଡିସ୍କସନ କରିବି, ଆମେ ଦାବି କରିବୁ। ଆମେ ଚାହିଁ ଏଇ ତ ପୁଣି ତମେ ଶୁଣ, ମୁଁ ଯେତେବେଳେ କହୁଛି ଗୋଟେ କଥା ତମେ କହନି। ଆମେ ଚେଷ୍ଟା କରିବୁ ଆମର କୋଉ କୋଉ ଜାଗାରେ କେତେ କେତେ ଭେକେନ୍ସିରେ ରହିପାରିବେ ପିଲା, ଆମେ ସେଇଟାକୁ ଆଲୋଚନା କରିବୁ ଉପରେ ଏବଂ ତାଙ୍କଠୁ କ୍ଲିୟରାନ୍ସ ଆଣିବୁ, ଆଣିକିରି ଆପଣଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିବୁ, ଆପଣଙ୍କୁ ବି ଜଣେଇବୁ ନିହାତି ଯେ ଏତିକି ଏତିକି ପିଲା ରହିବେ କି କଣ କରାହବ।
ସାର୍, ଆପଣ କାଲି କଥା ହେବେ?
କାଲି ମୁଁ କଥାବାର୍ତ୍ତା ହେବି, କିନ୍ତୁ ମୁଁ ଫାଇନାଲ ଆପଣମାନଙ୍କୁ ଜଣେଇବି ମିନିମମ୍ 2 ଦିନ ପରେ, 2 ଡେଜ୍ 3 ଡେଜ୍ ପରେ। କାରଣ ମତେ ସିଏ ଯାହା କହିବେ, ମୁଁ ପୁଣି ଆପଣଙ୍କର ଏଠି ବି ଆମେ ଆନାଲାଇଜ କରିବୁ କଣ କରିପାରିବୁ। ଯେତିକି କହିବେ ଆପଣମାନେ ତାପରେ ଗ୍ରହଣ କରିବେ କି ନ କରିବେ, ଆମେ ଯାହା ହେଲେ କିଛି କହିବୁ।
ଠିକ ଅଛି, ଓକେ।
କହିଲି ତ, ମୁଁ କହିଲି ପରା, ମୁଁ କହିଲି।
ସାଲାରୀ କଥା ତ କହିସାରିଲେଣି।
ପୁଣି ସେଇ କଥା କାହିଁ କହୁଛ? ଗୋଟେ କହିଥିଲି ପରା।
ହେଲା।
ହେଲେ ସାର୍, ହେଲେ ଜଣେଇବେ କାହାକୁ?
ଯୋଉ ଓଭରଲାପିଂ ହଉଛି କଥା ମାନଙ୍କର, ସେଟା ପ୍ରୋବ୍ଲେମ ହଉଛି, କନଫ୍ୟୁଜନ।
ଆରେ ବାବୁ, ତମକୁ ଜଣେଇବେ। ତମର ଫୋନ ନମ୍ବର ଆମେ ଜାଣିପାରିବୁ। ତମେ ଦିଟା ଝିଅ, ତମେ ଦେଖୁ ଦେଖୁ ମୁଁ କିନ୍ତୁ କହିଦଉଛି ତମେ ଦି ଜଣ ଆସିଥିଲ ବୋଲି, ଆମେ ଜାଣିପାରିବୁନି। ତମର ଫୋନ ନମ୍ବରକୁ ହିଁ ଜଣେଇବେ। ଫୋନ କରିବେ।
ଆମେ contact
ଆମେ କଣ୍ଟାକ୍ଟ କରିବା ସାର୍।
ହଁ, କଣ ଅଛି? ମୁଁ କହିଲି ମିନିମମ୍ 2-3 ଦିନ ଭିତରେ କଣ ହଉଛି ଆମେ ତମକୁ ସିନେରିଓ ଜଣେଇବୁ।
ଆଜ୍ଞା, ସେତିକି ସକାଳୁ ସେଠି କହିଦେଲେ ଛିଡି
ଛିଡି ଯାଇଥାନ୍ତା।
ନା, ଶୁଣନ୍ତୁ, ସେ କଥାଟା ସକାଳେ।
କହିଦେଇଥିଲେ ଛିଡିଥାନ୍ତା କି ନ ଛିଡିଥାନ୍ତା ନାହିଁ। ବର୍ତ୍ତମାନ ଯୋଉ ଟାଇମଟା, ଯୋଉ ସମୟର ରାଇଟ୍, ସେଇ ସମୟରେ ଛିଡେ। ଆପଣ ଛିଡିବନି ସେମିତି।
ତିନିଟା ମୂର୍ଚ୍ଛା ହେଇଗଲା ଆଜ୍ଞା, କଥା ହଉଛି।
କଲେକ୍ଟର ଯଦି ସାଙ୍ଗେ ସାଙ୍ଗେ
ତିନି ଜଣ ମୂର୍ଚ୍ଛା ହେଇଗଲେ, ସିରିୟସ ହେଇଗଲେ।
ଭାଇ, ତମେ 3 ଦିନ ନେଲି, ତମେ ଯାଅ, କଦାପି କେହି ଯିବେନି, ମୁଁ କହିଦଉଛି।
ଏଇଟାରେ। ତିନିଟାରେ ମୂର୍ଚ୍ଛା ହେଇଗଲା ଆମର ପିଲା।
ଏଇଟା ଯେତେବେଳେ ହେଲା, ହଉ ଆଜ୍ଞା।
ନମସ୍କାର ଆଜ୍ଞା, ଜୟ ଶ୍ରୀରାମ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ ଖବର।